ଗଡ଼ିଲା ରଥ, ଆସିପାରିଲେନି ଭକ୍ତ। ମନ୍ଦିର ଭିତରେ ଅସ୍ଥାୟୀ ରତ୍ନବେଦୀରେ ଆସୀନ ହେଲେ ଜଗନ୍ନାଥ। ଭାବବିହ୍ୱଳ ହୋଇ ଆଖି ମଳି ମଳି ଲୁଚି ଲୁଚି କାନ୍ଦିଲେ ଚକା ଆଖିକୁ ଦେଖିବା ପାଇଁ ଜଗନ୍ନାଥ ପ୍ରେମୀ ଭକ୍ତ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନୁମତି ମୂଳେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେଇଛି। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ପାବନ କ୍ଷେତ୍ର ଛାମୌଜରେ ବିନା ଭକ୍ତରେ ରଥଯାତ୍ରା ପାଳିତ ହୋଇଯାଇଛି। ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରଚଳିତ ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କର ମହାସ୍ନାନ, ଗୋପବଲ୍ଲଭ ନୈବେଦ୍ୟ ସହିତ ମୁଖ୍ୟ ସେବକ ଶରତ ଚନ୍ଦ୍ର ପ୍ରଧାନ ଓ ତିନି ରଥ ଦାୟିତ୍ୱରେ ଥିବା ତିନି ଜଣ ଭକ୍ତଙ୍କୁ ଅଧିବାସ ଓ ହୋମ ସହିତ ରଥ ପ୍ରତିଷ୍ଠା, ସ୍ୱତନ୍ତ୍ର ବେଶ କରାଯାଇ ଖେଚୁଡ଼ି ଭୋଗ ଓ ଧୂପ ଲାଗି ସମ୍ପୂର୍ଣ୍ଣ ହୋଇଥିଲା।
ଆଜି ଯେଉଁ ସରକାରଙ୍କର ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କ ମନ୍ଦିର କେମିତି ନୀତି ନିର୍ଘଣ୍ଟ ଚାଲିଛି?
ନାଇଁ, ମୋ ମନରେ ଏତିକି ଅଛି ଯେ ଉଚ୍ଚତମ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଜନଜୀବନକୁ ସୁରକ୍ଷା ଦେବା ପାଇଁ ସେ ଦେଇଛନ୍ତି। ବର୍ତ୍ତମାନ ଯେଉଁ ମହାମାରୀ ଦେଖାଦେଇଛି, ସେ ମହାମାରୀକୁ ଆମ ପୃଥିବୀ ପକ୍ଷରୁ ତାକୁ ହରେଇ ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଯେଉଁ ପ୍ରୟାସ ନେଇଛନ୍ତି, ତାକୁ ମୋ ପାବନ କ୍ଷେତ୍ର ତରଫରୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କର ଆଇନ ଅନୁସାରେ ଆମେ ରଥଯାତ୍ରା କରିନାହୁଁ। ଏବଂ ଗତକାଲି ଜଳେଶ୍ୱର ପ୍ରଶାସନ ତରଫରୁ ଆମକୁ ଯେଉଁ 144 ଧାରା ଜାରି କରାଯାଇଛି, ତାହାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିଛୁ, ସମ୍ମାନ ମଧ୍ୟ ଦେଉଛୁ।
ତହସିଲଦାର ଜଳେଶ୍ୱର।
ସାର୍, ଆଜି ଯେଉଁ ଜଳେଶ୍ୱର ଅଞ୍ଚଳର ସମସ୍ତ ଜଗନ୍ନାଥ ମନ୍ଦିର ମାନଙ୍କରେ ଯେଉଁ ରଥ ଗଡ଼ିବା ବନ୍ଦ ହେଲା, ଏ ବାବଦରେ ସାର୍ ଆପଣ ଟିକେ ମତାମତ ନେବାକୁ ଚାହୁଁଛି।
ଏ କୋଭିଡ-19 ପାଇଁ ତ ବହୁତ ଗତକାଲି ରାତିରେ ସବ୍ କଲେକ୍ଟର ଗୋଟେ ଅର୍ଡର କଲେ, 144 ଜାରି କଲେ। ପ୍ରତ୍ୟେକ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଏରିଆ ଅଛି, ପ୍ଲସ୍ ଯେଉଁଠି ବି ଲୋକ ବେଶୀ ଜନସମାଗମ ହେବାର ଅଛି, ସେ ଏରିଆ ଗୋଟେ 144 ଜାରି କରାଗଲା। ସେଇ ଅନୁସାରେ ସବୁ ରଥଯାତ୍ରା ଗୁଡ଼ାକ ବନ୍ଦ କରାଗଲା ଏବଂ ମନ୍ଦିର କେବଳ ନୀତିକାନ୍ତି ହେବ ଦୁଇ ଜଣ ପୁରୋହିତକୁ ନେଇକି ଏବଂ ଅନ୍ୟ କେହି ଭିଡ଼ ଭାଡ଼ ହେବେ ନାହିଁ, ସେଇଥିପାଇଁ।
ଠାକୁରମାନଙ୍କ ଆଗରେ ମୁଖ୍ୟ ସେବକ ଛେରା ପହଁରା ପରେ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗେଟି ପହଣ୍ଡିରେ ମନ୍ଦିର ପରିସରରେ ତିଆରି ହୋଇଥିବା ଅସ୍ଥାୟୀ ରତ୍ନବେଦୀକୁ ନେଇଥିଲେ। ଏହି ଶ୍ରଦ୍ଧା କ୍ଷେତ୍ରରେ ଆଜି ଭକ୍ତ ଶୂନ୍ୟ ଥିଲା। ମହାପ୍ରଭୁଙ୍କୁ ସମସ୍ତ ରୀତିନୀତିକୁ ମୁଖ୍ୟ ପୂଜକ ବିନୋଦ ବିହାରୀ ମହାପାତ୍ର, ଯତୀନ୍ଦ୍ର ମହାପାତ୍ର, ଆଶିଷ କୁମାର ପତି, ସୋମନାଥ ପଣ୍ଡା ସମ୍ପନ୍ନ କରିଥିବା ବେଳେ ପରିଚାଳନା କମିଟିର ସମ୍ପାଦକ ରବୀନ୍ଦ୍ର କୁମାର ଜେନା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସେହିପରି ଜଳେଶ୍ୱର ବଡ଼ବଜାର ସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ଲକ୍ଷ୍ମୀକାନ୍ତ କର, ମୁଖ୍ୟ ପୂଜକ ସୁନୀଲ ପଣ୍ଡା ଦ୍ୱାରା ଅନୁଷ୍ଠିତ ହୋଇଥିଲା ବେଳେ ଜଳେଶ୍ୱର ନୂଆ ବଜାର ସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବାୟତ ଓ ପୂଜକ ସପନ କୁମାର ପଣ୍ଡାଙ୍କ ଦ୍ୱାରା ସମସ୍ତ ରୀତିନୀତି ସହିତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମାଜିଷ୍ଟ୍ରେଟ୍ ଭାବେ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, IIC Dhaneswar Sahu, municipality officer Ajay ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.